On stage, तालियों साथ ମିଷ୍ଟର ପପୁ ପମ୍ ପମ୍। ଏଠି 12 ମାସରେ 13 ପରବ, ସବୁ ଲାଗେ ନୂଆ ନୂଆ। ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ। ଶୀତଉ ଚକୁଳି ଆରିସା ପିଠା, ଗଛରେ ଚଢ଼େଇ ଗାଏ କବିତା। ଏଠି ବାସି ପଖାଳ ବି ଲାଗେ ବଢିଆ। ମୁଁ ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ। ଗୋଟେ ପୁରାଣରେ ଗୋଟେ ଗପ ଅଛି। ଗୋଟେ ଲୋକ ଥିଲା, ତା ନାଁ ହଉଛି ଅଜାମିଳ। ସିଏ କାଳେ ତା ଜୀବନରେ ବହୁତ ପାପ କରିଥିଲା, କିନ୍ତୁ ଗୋଟେ ଠିକ କାମ କରିଥିଲା, ତା ପୁଅର ନାଁଟିକି ସିଏ ଦେଇଥିଲା ନାରାୟଣ। ତ ବହୁତ ପାପ କରିଥିଲା। ଯେତେବେଳେ ତା ମରିବା ସମୟ ଆସିଲା, ଯମଦୂତ ମାନେ ଆସିକି ଦୁଆର ମୁହଁରେ ଠିଆ ହେଲେ, ମାଲ ମରିଯିବ, ଆମେ ନେଇକି ପଳେଇବୁ। ସେଇ ସମୟରେ, ମରିବା ସମୟରେ କଣ ଗୋଟେ କଥାରେ ଏଇ ଅଜାମିଳ ରାଗିକି କହିଲା, "ଏବେ ନାରାୟଣ କୁଆଡେ ଗଲୁ ତୁ?" ଯୋଉ କହିଲା, ମରିଗଲା। ଏଇ ଯୋଉ ନାରାୟଣ କୁଆଡେ ଗଲୁ ତୁ କହିଗଲା, ତା ଷ୍ଟ୍ରୋକ ହେଇଗଲା, ମାଲ ଖଲାସ। ଯମଦୂତ ରିଟର୍ନ ପଳେଇଲେ। କାରଣ ସେ ଆତ୍ମା ତାପରେ ସ୍ୱର୍ଗକୁ ଗଲା ଏଇଥିପାଇଁ ଯେ ହଜାରେ ପାପ କରିଥିଲା ପରେ ମଧ୍ୟ ସେ ମଲା ବେଳେ ନାରାୟଣଙ୍କ ନାଁ କହିଦେଲା। ତେଣୁ ବହୁତ ଲୋକ ସ୍ୱର୍ଗକୁ ଯିବା ପାଇଁ ତାଙ୍କ ପୁଅ ନାଁ ରଖନ୍ତି ନାରାୟଣ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। କିନ୍ତୁ ଏ ଜାଗା ଗୋଟେ ଏମିତିକା ଜାଗା, ଏଠି ଏ ଜାଗା ନାଁ କହିଦେଲେ ମଣିଷ ସ୍ୱର୍ଗକୁ ପଳେଇବ। ଏ ନରସିଂହପୁର। କୋଉ ଜନ୍ମର କେତେ ପୁଣ୍ୟ ଫଳ, କୋଉ ଜନ୍ମର କେତେ ପୁଣ୍ୟ ଫଳ, ଆଜି ନରସିଂହପୁର ମାଟିରେ ମୋ ପାଦ ପଡିଲା। ଏ ମାଟିକି ଭୂମିଷ୍ଠ ପ୍ରଣାମ।